ସୋ ଗାଇଜ୍, ଲିଟରାଲି ଏବେ ମିସ୍ତ୍ରୀମାନଙ୍କ ପାଇଁ ଏବେ ଯେଉଁ ମାନେ ଜଳଖିଆ ଟାଇମ୍ ହେଇଗଲାଣି ଗୋଟେ, ବଟ୍ ମୁଁ କିଛି ଆଣିନି। ଓପନ୍ କରୁନୁ, କରିଦେଇଛୁ। ଟୋଟାଲ ଗୋଟେ ଡ୍ରମ୍ ଲୋଡ଼ କଲା ବେଳକୁ ପାଣି ମାନେ ଆଉ ଦେହର ହାଲତ ପୁରା ହାଲ ପୁରା ବେହାଲ। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା କେବଳ ଆମ ଘର ଉପରେ ହେବ, ମାନେ ଓଲ୍ଡ ହାଉସ୍ ଉପରେ ହେବ। ସେ ଜର୍ଣ୍ଣିଟା କେମିତି ଆମର ଥିଲା ଓଲ୍ଡ ହାଉସ୍, ତାପରେ ଏବେ ଆମେ ନ୍ୟୁ ଘରକୁ ଯିବୁ, ତ ସେଇଟା କେମିତି କ'ଣ ହେବ ସେଇଟା ପୁରା ଟୋଟାଲ୍ ଡିଟେଲ୍ସ। ଆରେ ଦେବରକୁଣ୍ଡା ଯାଇଥିଲା ଗୋଟେ ଛାଡ଼ିବାକୁ, ଝିଅକୁ ଟ୍ୟୁସନ୍କୁ ଛାଡ଼ିବାକୁ ଯାଇଥିଲା। ତ ଟୋଟାଲ୍ ଘର ଉପରେ ମୁଁ ଆଣିବି। ମାନେ ମୋତେ ଆସିକି 24 ବର୍ଷ ହେଲାଣି, ତ ଇମାଜିନ୍ କର 24 ବର୍ଷ ଗୋଟେ ଘରେ ରହୁଥିଲୁ ଆଉ ଏବେ ନୂଆ ଘରକୁ ଯିବୁ, ତ କେମିତି ଫିଲ୍ ହେବ। ଟୋଟାଲ୍ ଡିଟେଲ୍ସରେ ଘର ଉପରେ କେମିତି କ'ଣ ପୁରୁଣା ଘର କେଉଁଠି କ'ଣ ଥିଲା, କେମିତି ବନ୍ୟା ହେଇଥିଲା, ସବୁ ଟୋଟାଲ୍ ଡିଟେଲ୍ସରେ ଆଣିବି ଆମେ ବ୍ଲଗ୍ସରେ, ସବୁ ଡିଟେଲ୍ସରେ ଆଣିବି। ତ ଏବେ ଏଠି ଅପଲୋଡ଼ କରିବାକୁ ଆସିଛି, ଭିଡ଼ିଓଟା ଅପଲୋଡ଼ କରିଦେଇକି ଯିବି ଆଉ ପୁରା କଣ୍ଟିନ୍ୟୁ କରିବି କେବଳ ଘର ଉପରେ। ଟୋଟାଲ୍ ଗୋଟେ ଡ୍ରମ୍ ଲୋଡ଼ କଲା ବେଳକୁ ପାଣି ମାନେ ଆଉ ଦେହର ହାଲତ ପୁରା ହାଲ ପୁରା ବେହାଲ। ଆଉ ଯେଉଁ କହିଥିଲି କି ଘର ଉପରେ ଟୋଟାଲ୍ ଭିଡ଼ିଓଟା ଆଣିବି, ତ ମୁଁ ଟିକେ ରିଲାକ୍ସ ହେଲା ପରେ ମାନେ ଏଠା କାମ ଟୋଟାଲ୍ ଇଏ କରିବି ଆଉ ସେପଟେ ଖାଇବା ପାଇଁ ବ୍ୟବସ୍ଥା କରିଦେଇକି ତାପରେ ଟୋଟାଲ୍ ଘର ଉପରେ ଗୋଟେ ଭିଡ଼ିଓଟା ଆଣିବା। ଅଳ୍ପ ଅଛି ଫୁଲ୍ ହେବାକୁ। ଆରେ ଯେଉଁ ଲାଇଭ୍ ଆସିନଥିଲି କି ସେ କହିଦେଇନ୍ତି ସୁଟୁକୁ, ସୁଟୁ ମୋତେ ପଚାରୁଛି, ମୁଁ କହିଲି ୟାର କ'ଣ ଫଟୋ ଉଠେଇ ଦେଇଛୁ ମୋତେ କହୁଛି। ସେ ଯିବା। ସୋ ଗାଇଜ୍, ଲିଟରାଲି ଏବେ ମାଛ ନେବାକୁ ଆସିଛି ବାଲିପଡ଼ା ମାର୍କେଟ, ଆଉ ଇଏ ସାରା ମୁହଁଟା ଲୁଚେଇକି ପଳଉଛି ଡକାୟତ। ମିଟିଗଲା 150 ଟଙ୍କା ଦେଇଦିଅ। ସେ ଗୋଟେ କେତେ ହେଲା ସେଇଟା?
850।
କାଟିଦିଅ। ଆଉ ତମେ ରୋହିଟା ଦିଅ। ଶିକାରୀ ଭଳିଆ ପୁରା ଛପି ଛପି ଆଉଛି ସେ। ମୋ ପାଖରେ ଏବେ ରିସେଣ୍ଟଲି ମୋ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ମୁଁ ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିଥିଲି, ବଟ୍ ସେଇଟା କଣ୍ଟିନ୍ୟୁ ହେଇନି, ମାନେ ଓପନ୍ ହେଇନି ବ୍ଲଗ୍ଟା। ତ ମୁଁ ଏବେ ବାଲିପଡ଼ାରୁ ମାଛ ନେଇ ପଳେଇ ଆସିଛି, ଆଉ ଏବେ ଭଜା ଭଜି କରିବା, ଖାଇବା। ତାପରେ ଯେଉଁ ଘର ଉପରେ ବ୍ଲଗ୍ଟା ଆଣିବା କଥା ସେଇଟା ଆଣିବି। ପିଲେ ଏବେ ପୁରା ରେଡ଼ି ହେଉଛି, ଆଉ ତାଙ୍କ ଜ୍ୟାକେଟ୍ଟା ଦେଖ କେମିତିଆ ହେଇଛି, ପୁରା ଓକିଲ ଜ୍ୟାକେଟ୍ ଭଳିଆ ହେଇଛି, ନୁବୁଡ଼ି। ଭୋକ ପ୍ରବଳ ଲାଗିଲାଣି, କାହିଁକିନା ଟାଇମ୍ ବହୁତ ଲେଟ୍ ହେଲାଣି। ଏବେ ଫଟାଫଟ ଭାଜିକି ପଖାଳ ଯୋଡ଼େ ଖାଇବା ଆଗେ। ଏବେ ଆକ୍ଚୁଆଲି ମାଛ ଭଜାଟା ଚାଲିଛି, ତାପରେ ଖାଇସାରିକି ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓଟା, କାହିଁକିନା ଭୋକ ପ୍ରବଳ। ଭୋକ ଲାଗିଲା ବେଳେ ଆଉ କିଛି କାମ ଦେଖାଯିବନି। ଫାଷ୍ଟ ଭୋକ, ଫାଷ୍ଟ ପେଟ, ତାପରେ ଯେଉଁ କାମ। ମାନେ ଏଥିରେ ମାଛ ଭାଜୁଛି, ଟିକେ ବି ତଳେ ଲାଗୁନି। ଫଟାଫଟ ଭାଜିଦେବା। ଏବେ ଆମର ସେ ଯେଉଁ ବିମ୍ ପଡ଼ିବ ଆଉ ତାଜାଟା ବାହାରିବ, ତା ପାଇଁ ଏଠି ଦୁଇ ବେଳ ପୁରା ସିମେଣ୍ଟ ଆଉ ଗୋଡ଼ି ବାଲି ଦୁଇ ତିନିଟା ଯାକ ମିକ୍ସିଂ ହେଇଯାଇଛି, ଆଉ ଏବେ ଫଟାଫଟ ପଡ଼ିବ। ସେଥିପାଇଁ ମୁଁ ପୁରା ଡ୍ରମ୍ଟେ ପାଣି ଆଣିକି ଥୋଇଛି। ପାଣିର ଆଜି କିଛି ଟେନସନ୍ ନାହିଁ, ସରିଲା ଆଉ ପାଣି ଆଣିବା। ଗୋଟେ ଏବେ ପିଇବା ପାଣି ସରିଯାଇଛି, ପିଇବା ପାଣି ଯାଇକି ଆଣିବାକୁ ପଡ଼ିବ ଏଇ କୂଅରୁ। ଆଗରେ କିନ୍ତୁ କୂଅଟା ଅଛି, ତ ଯାଇ କୂଅରୁ ପିଇବା ପାଣି ଆଣିକି ପୁଣି କାମରେ ଲାଗିଯିବା। ତାର କାମ ସରିଲା ପରେ ଯେଉଁ କହିଥିଲି ଓଲ୍ଡ ହାଉସ୍ର ପୁରା ଭିଡ଼ିଓଟା ପୁରା ବନେଇବା କମ୍ପ୍ଲିଟଲି। ଏବେ ବର୍ତ୍ତମାନ ଯିବା, ପାଣିଟା ଆଣିକି ଦେଇଦେବା ତାଙ୍କୁ। ଓପନ୍ କରୁନୁ, କରିଦେଇଛୁ। ସୋ ଗାଇଜ୍, ଲିଟରାଲି ଏବେ ମିସ୍ତ୍ରୀମାନଙ୍କ ପାଇଁ ଏବେ ଯେଉଁ ମାନେ ଜଳଖିଆ ଟାଇମ୍ ହେଇଗଲାଣି ଗୋଟେ, ବଟ୍ ମୁଁ କିଛି ଆଣିନି, ତ ନିଜେ କରିବାକୁ ପଡ଼ିବ। ଉପମା କରାହେଉଛି, ଉପମା ଟିକେ ମାରିଦେଲେ ଲାଗିଯିବ ଯିବ।
ସେପଟେ ବିଜି ରହିଗଲି ତ କିଛି କରିହେଲାନି। ମାଲଟା ଧୋଇକି ଆଣେ। ଆଳୁ ଗୁଡ଼ା ସବୁ ଭଜା ହେଇଯାଇଛି।
ସେ ଛୋଟ ଆଳୁ ସେମିତିଆ।
ଆଉ ବିଭୁ ଦେଖି, ମୁଁ କରୁଛି ଏପଟେ ବା ଉପମା ଆଣିକି, ସୁଜି ଆଣିକି କରୁଛି ଉପମା। ପିଆଜ ଅଛି, ଦିଟା ପିଆଜ ହେଇଛି ସେଠି।
ହୁଁ।
ଘରେ ତ ଆକ୍ଚୁଆଲି ଉପମାଟା ହେଇଗଲା, କିନ୍ତୁ ମଟର ନାହିଁ ନା। ଆଉ ଗୋଟେ କ'ଣ ବନେଇବା ଅପେକ୍ଷା ମଟର 20 ଟଙ୍କାରେ କିଣି ନେଇଯାଏ, ସବୁଠୁ ବେଟର। ଗୁରୁ କ'ଣ ନାହିଁ ଆଜି, କୁଆଡ଼େ ଯାଇଛି? ହୁଁ, ମଟର 20 ଟଙ୍କା ଦେଇଦେ।
ଚିକଣ ହେଇକିରି ବାହାରିବ।
ଲିଟରାଲି ଏବେ ଉପର ତାଜାଟା ବାହାରି ପଡ଼ିଲା, ଆଉ ବିମ୍ ତକ ବାକି ଅଛି। ବିମ୍ ଭଡ଼ ଭଡ଼ ପଡ଼ିବ। ଆଉ ମେନ୍ ତାଜାଟା ଥିଲା ତ ତାଜାଟା ବାହାରି ପଡ଼ିଲା ପୁରା। ଏପଟକୁ ସେପଟେ, ସେପଟୁ ଏପଟ ହେଇ ହେଇ କଳା ପଡ଼ିଗଲା ମଣିଷ ପୁରା। ହଉ, ଖିଆପିଆ କରିଦିଅ ଆଗେ। କ'ଣ କହିଲ? ଆକ୍ଚୁଆଲି ମୁଁ ଯେଉଁ କହିଥିଲି କି ଓଲ୍ଡ ଘର ଉପରେ ମୁଁ ଏ ପୁରୁଣା ଘର, ଏକା କଥା, ଇଂଲିଶରେ ଓଲ୍ଡ ଆଉ ଓଡ଼ିଆରେ ପୁରୁଣା। ତ ସେ ଉପରେ ଗୋଟେ ଭିଡ଼ିଓଟା ଆଣିବି ବୋଲି କହିଥିଲି। ତ ଏଇ ଭିଡ଼ିଓରେ ହିଁ ସେ ଭିଡ଼ିଓଟା ଆସିବ। ମାନେ ଟୋଟାଲ୍ ଡିଟେଲ୍ସରେ ବୁଝେଇବି କି ଓଲ୍ଡ ଘର କେମିତି କ'ଣ ସବୁ ଥିଲା, କ'ଣ ପାଇଁ ଭଙ୍ଗା ହେଲା ଆଉ ନୂଆ ଘର କ'ଣ ପାଇଁ ତିଆରି ହେଲା। ଫାଷ୍ଟ କଥା ହେଉଛି, ଏଇ ଯେଉଁ ବଖରାରେ ଆମେ ଚଳୁଛୁ, ଏଇ ବଖରାରେ ଫାଷ୍ଟ ଆମେ ପିଲାବେଳୁ ପୁରା ଆଜି ପର୍ଯ୍ୟନ୍ତ ଚଳି ଚଳି ଆସିଛୁ। ଆଉ ଏ ଘରକୁ ମ୍ୟାକ୍ସିମମ୍ ତିଆରି ହେବାର 20 ବର୍ଷ ଏବଭ ହେବ। ଏଇଟା ହେଲା ଫାଷ୍ଟ ବଖରା। ସେପଟୁ ବୁଲିକି ଆସିବ। ଆଉ ଏଇଟା ହେଲା ଷ୍ଟୋର୍ ରୁମ୍ ଥିଲା। ମୁଁ ବି ଗୋଟେ ଭିଡ଼ିଓରେ କହିଥିଲି ଏଇଟା ଷ୍ଟୋର୍ ରୁମ୍ ଥିଲା। ଷ୍ଟୋର୍ ରୁମ୍ ମାନେ ସାଇକେଲଠୁ ଆରମ୍ଭ କରିକି ଯେତେ ଯାବତୀୟ ଜିନିଷ ସବୁ ଏଇ ଘରେ ଆସିକି ଷ୍ଟୋର୍ ହୁଏ, ରୁହେ। ଆଉ ଏଇଟା ଥିଲା ଆମର ପୁରୁଣା ଲାଟ୍ରିନ୍। ଏବେ ଯେଉଁଟା ନୂଆ ହେଇଛି ସେଠି ଦୁଇଟା ହେଇଛି। ଆଉ ଏଇଟା ହେଲା ଆମର କିଚେନ୍ ରୁମ୍ ଥିଲା। ଥିଲା କ'ଣ, ଏବେ ବି ଅଛି। ନୂଆ ଘରକୁ ଯେପର୍ଯ୍ୟନ୍ତ ସିଫ୍ଟ ନ ହେଇଛୁ, ଏଇଟା ହିଁ ଆମର କିଚେନ୍ ରୁମ୍ ଆଉ ସେଇଟା ହେଲା ବେଡ଼ରୁମ୍। ତ ଏମିତି କିଛି ଚାଲିଛି ସବୁ ଆଉ ଲାଇଫ୍ରେ। ଆଉ ଦେଖିବା କେବେ ସିଫ୍ଟ ହେଉଛି ନୂଆ ଘରକୁ। ଆଉ ଏ ରୁମ୍ଟା ହେଲା ଆମ ସାନ କକେଇ ମିଟୁ କକେଇଙ୍କ ରୁମ୍ଟା, ଆଉ ଯେଉଁ ସିମି ଆସୁଛି ସେମାନଙ୍କ ରୁମ୍ଟା ଏଇଟା ପୁରା। ଏ ସବୁ ଘର ଆଟ୍ ଏ ଟାଇମ୍ ମାନେ 20 ବର୍ଷ ଭଳିଆ ସବୁ ଘର ଆଟ୍ ଏ ଟାଇମ୍ ହେଇଥିଲା। 20 ବର୍ଷ ପ୍ଲସ୍ ସିନା ହେବ, ମାନେ କମିବନି। ଆଉ ଏ ରୁମ୍ଟା ଏବେ 10 ବର୍ଷ ହେଲା ହେଇଛି। ଆମ ବ୍ରତଘର ପରେ, ମାନେ ବ୍ରତଘର ପରେ ଏ ରୁମ୍ଟା ହେଇଛି। ବ୍ରତଘର 2-3 ବର୍ଷ ପରେ ହେଇଛି। ମ୍ୟାକ୍ସିମମ୍ 8-9 ବର୍ଷ ହେଲା ତଥାପି ଏ ରୁମ୍କୁ ହେଇଯିବଣି।
ରଡ଼ ସାଇଟ୍ କରିକି ରଖିବ।
ହୁଁ ହୁଁ
ହଁ, କଣ କରୁଛ? ସେ କାଦୁଅ ଫାଦୁଅ କରିକି ରଡ଼ ଗୁଡ଼ା ରଖୁଛ।
କ'ଣ, ଏଠି ତ କାଦୁଅ ହେଉଛି। ଆଉ ଏଇଠୁ ଭିଡ଼ିଓଟା ପଜ୍ ଥିଲା, କାହିଁକିନା ସେଠି ସେ ରଡ଼୍ ଉଠେଇବାର ଥିଲା, ତ ସେଥିପାଇଁ ପଜ୍ କରିଥିଲି। ଆଉ ସେପଟ ଘର ସବୁ ଦେଖିଲେ, ସେ ଘର, ଏ ଘର, ଏ ଘର ଆଉ ଏ ଘରଟା ବି ଦେଖିଲେ। ଆଉ ହଁ, ଆଉ ଗୋଟେ ଘର ରହିଯାଇଛି ଏଇଠି। ଏଇଟା ଆମର ରୋଷେଇଶାଳ ଥିଲା, ମାନେ କିଚେନ୍ ରୁମ୍ ଥିଲା। ଚୁଲି ଦୁଇଟା ଖଣ୍ଡେ ଥିଲା ଏ ଭିତରେ। ଯେତେବେଳେ ଗ୍ୟାସ୍ ସରିଯାଏ ତ ଏ ଭିତରେ ଚୁଲି ହୁଏ। ଏବେ ଚୁଲି ଥିଲା ତ ସେଥିରେ ରୋଷେଇ ହୁଏ। ଦେଖିପାରୁଥିବେ କେତେ କାଠ ବାହାରିଛି, କେତେ ପୁରା ଗ୍ୟାଦରିଂ ହେଇକି ଅଛି କାଠ ଏଠି। ମାନେ 3 କୁଇଣ୍ଟାଲ ଭଳିଆ କାଠ ଏଠି ଖାଲି ବାହାରିବ ବତା ଅଂଶ ହେଇକି। ଏପଟ ରୁମ୍ ଗୁଡ଼ାକ ମୁଁ ଦେଖେଇ ଦେଉଛି। ପୁରା ଅନ୍ଧାର ହେଇଛି ରୁମ୍ ଗୁଡ଼ାକ ସବୁ। ତ ଏଇଟା ହେଉଛି ମାନେ ଆମର ବାଡ଼ି ଘର କହୁଥିଲେ, ବାଡ଼ି ଘର କୁହନ୍ତି, ମାନେ ଯେଉଁ କହନ୍ତିନି ହଲ୍ ରୁମ୍। ସମସ୍ତେ ଆସିକି ଯେତେବେଳେ ଟିଭି ଦେଖିବା ହଉ କି ଯାହା ବି ହଉ, ଛୋଟ ଥିଲାବେଳେ ସବୁ ଏଇ ରୁମ୍ରେ ହିଁ ହୁଏ।
ଆଉ ଏବେ ସେ ରୁମ୍ରେ ମାଆକୁ ରଖାହେଇଛି। ଆମ ମା ଅଛି ସେଠି, ହସୁଛି। ହ୍ୟାଲୋ ଗାଇଜ୍ କରିଦେ, ହ୍ୟାଲୋ ଗାଇଜ୍। ସୋ ମାନେ ସେ ଲୋକ ତା ଲାଇଫରେ କେତେ ଷ୍ଟ୍ରଗଲ୍ କରିକି ଘର ଦ୍ୱାର ସବୁ ବନେଇଥିଲା, ମାନେ ଭଗବାନ ଏତେ ନିଷ୍ଠୁର, ତାକୁ ଏମିତି ଅବସ୍ଥାରେ ପକେଇଛନ୍ତି। ତ ଏଇଟା ହେଉଛି 20 ବର୍ଷ ତଳର ଟିଭି। ଆମ ରାମବାବୁ କିଣିଥିଲେ ଏ ଟିଭି, ଆଜି ପର୍ଯ୍ୟନ୍ତ ଜିନ୍ଦା ଅଛି। ଘର ଗୁଡ଼ା ଟିକେ ମାନେ ସବୁ ଇଏ ହେଇଗଲାଣି, ଆଉ ସବୁ କଲର୍ ଛାଡ଼ିଗଲାଣି ଧୀରେ ଧୀରେ, ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଇଏ ହେଲା ଆମ ବୁଢ଼ୀ ମା, ଚଞ୍ଚଳା ତା ନାଁ। ଆଉ ଇଏ ଆମ ରାମବାବୁ, ଇଏ ଆମ ମା। ଆଉ ସେପଟ ରୁମ୍ ଗୁଡ଼ା ତ ଅନ୍ଧାର ହେଇଛି, ଦେଖେଇବି କ'ଣ। ସେପଟେ ଗୋଟେ ରୁମ୍ ଥିଲା, ସେଟା ବ୍ଲକ୍ ହେଇଯାଇଛି। ଏଇ ଯେଉଁ ଉପର ରୁମ୍ଟା ହେଉଛି ନା, ସେଥିପାଇଁ ସେ ରୁମ୍ଟା ବ୍ଲକ୍ ହେଇଯାଇଛି। ଆଉ ଏଇଟା ହେଲା ଆମ ରାମବାବୁଙ୍କର ରୁମ୍ଟା। ଏଇ ରୁମ୍ଟା ହେଲା ରାମବାବୁଙ୍କ ରୁମ୍ଟା। ରାମବାବୁ ଏଇ ଘରେ ଚଳୁଥିଲେ। ଆଉ ଉପରୁ ଯାଇକି ଗୋଟେ ଭ୍ୟୁ ନେଇଯିବା। ରହନୁ, ମୁଁ ଟିକେ ବ୍ଲଗ୍ଟା ବନଉଛି ତ, କହିଥିଲି ତ, ସେଥିପାଇଁ ମୁଁ ବ୍ଲଗ୍ଟା ବନଉଛି। ଆଗରୁ ଏଇଠି ସିଡ଼ି ଘରଟା ଥିଲା, ଏବେ ସିଫ୍ଟ ହେଇଗଲା ସେପଟକୁ। ନୂଆ ସିଡ଼ିରୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଉଛି ନୂଆ ସିଡ଼ି, ନୂଆ ଛାତକୁ। ସେପଟେ ଯେଉଁ ଘରଟା ବ୍ଲକ୍ ହେଇନି କି, ସେଇଟା ଏଇଠୁ କେତେ ଲୁହା କଣ୍ଟା ଗୁଡ଼ା ଗଳିଯିବ ସବୁ ଗୋଡ଼ରେ। ଏଇଠୁ ସେ ଗୋଟେ ରୁମ୍ ଥିଲା, ଦୁଇ ବଖରା ଥିଲା, ସେ ଟୋଟାଲ୍ ଭଙ୍ଗା ହେଇକି ଗୋଟେ ବଖରା କରାହେଇଛି, ବଡ଼ ବଖରା। ଆଉ ଆମ ଛାତ ଉପରେ ଆସିକି ଭ୍ୟୁ ନେଲେ ଏମିତି କିଛି ଅଛି ଆମ ଘର ଗୁଡ଼ାକ ସବୁ। ଆଉ ହଁ, ଦାଣ୍ଡ ପଟୁ ଏଇପଟେ ପଳେଇଲେ ହେବ। ଆଉ ସେପଟେ ଦୁଇ ବଖରା ଥିଲା ଦୋକାନ ଘର, ଆପଣମାନେ ଦେଖିଥିବେ, ଯିଏ ପୁରୁଣା ସବସ୍କ୍ରାଇବର ସେ ଦେଖିଥିବେ। ଏପଟେ ଯେଉଁ ଦୁଇ ବଖରା ଥିଲା, ଏବେ ଭଙ୍ଗା ହେଇକି ନୂଆ ଘର ଆମର ହେଉଛି। ସବୁ ଭିତରେ ଆଜି ଫାଇନାଲି ପୁରା ତାଜା କାମଟା ହେଇଗଲା, ଆଉ ବିମ୍ଟା ବି ପଡ଼ିଗଲା, ବହୁତ ଖୁସି ଲାଗୁଛି। ଏଇଠି ଥିଲା ଦୋକାନ ଘର, ଏପଟେ ଥିଲା ଗୋଟେ ସେଇ ଦୋକାନ ଘର, ସାର ଘର ସେଇଟା ଥିଲା। ଆଉ ଇଏ ଯେଉଁ ସିଡ଼ି ଘରଟା ହେଇଛି, ଏଇଟା ଥିଲା STD room, booth ଆମର ଥିଲା ଆଗରୁ। ଆମ ନାନୀ ଏଠି ମାନେ ବୁଥରେ ଥଣ୍ଡା ଆଉ ଟେଲିଫୋନ୍ ସବୁକିଛି ଏ ଘରେ ରହିକି ବ୍ୟବସାୟ ତାର ସେ ଚଲେଇଥିଲା। ଟୋଟାଲ୍ ସବୁ ଘର ତ ବୁଲେଇକି ଦେଖେଇଦେଲି। ଆମ ପୁରୁଣା ଘର ସବୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ଆମ ଭିଡ଼ିଓଟା ଏତିକି ଟିକେ ବି ଖୁସି ଦେଇଥିବ, ତ ଆମ ଭିଡ଼ିଓଟାକୁ ଫାଷ୍ଟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ଜିନିଷ ମୁଁ କହିବି, ମାନେ ସେତେବେଳେ ଯେଉଁ ଘର ତିଆରି ଥିଲେ ଆମର, ମାନେ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଗୋଟେ ଲାଇନ୍ ବାଇ ଲାଇନ୍ ଗୋଟେ ଘର ତିଆରି ନଥିଲେ। ତ ସେଥିପାଇଁ ଆମକୁ ଟିକେ ଟ୍ରବୁଲ୍ ହେଲା। ସେପଟେ ଜଣେ ରହିବ, ଏପଟେ ଜଣେ ରହିବ, ସେଇଟା ତ ପସିବୁଲ୍ ନୁହଁ ନା। ଗୋଟେ ଲାଇନ୍ରେ ଘରଟା ହେଲେ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ଆମେ ଆମ ଯେତିକି ଭାଗ ପଡ଼ିଥିଲା, ତ ଆମେ ଲାଇନ୍ ବାଇ ଲାଇନ୍ ଘରଟା କରୁଛୁ। ସେପଟେ ଦୁଇ ବଖରା, ଏପଟେ ବଖରେ, ଛାତ ଉପରେ ଦୁଇ ବଖରା। ତ ଆମେ ବାପ ପୁଅ ଚାରି, ତ ଚାରି ବଖରା ବାହାରି ପଡ଼ିଲେ ରେଡ଼ି, ଆଉ କ'ଣ ଦରକାର? ତ ଏଇ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି। ମୁଁ କହିଥିଲି ଯେହେତୁ କେବଳ ଓଲ୍ଡ ହାଉସ୍ ଉପରେ ଆଣିବି, ତ ସେଇ ଓଲ୍ଡ ହାଉସ୍ ଉପରେ ହିଁ ଭିଡ଼ିଓଟା ହେଲା। ଆଉ ବାକି ଯାହା ଫାଷ୍ଟରୁ ହେଇଯାଇଥିଲା ଭିଡ଼ିଓ ଗୁଡ଼ାକ, ବ୍ଲଗ୍ଟା ନହେଲେ ବ୍ଲଗ୍ଟା ଲମ୍ବା ହେବନି ନା। ତ ସେଥିପାଇଁ ଘର ତ ଯେତିକି ବଖରା ଥିଲା ସବୁ ବୁଲେଇକି ଦେଖେଇଦେଲି। ବଟ୍ ମୁଁ ଜାଣିବି ମାନେ ଓଲ୍ଡ is gold ସବୁ ଜିନିଷରେ। ପୁରୁଣା ଘରେ ଯେଉଁ ଶାନ୍ତି, ନୂଆ ଘରକୁ ଗଲେ ଶାନ୍ତି ମିଳିବ କି ନ ମିଳିବ ସେଇଟା କହିପାରିବାନି, ବଟ୍ ଫିଲ୍ଟା ଅଲଗା ପ୍ରକାର। ଯେଉଁ ଘରେ ତୁମେ 20 ବର୍ଷ ଚଳି ଆସିଥିବ, ସେ ଘର ଫିଲିଙ୍ଗସଟା ଆଉ କେଉଁଠି ଆସିବନି। Old is gold. So ଏଇ ଭିଡ଼ିଓଟା ଯଦି ଟିକେ ଖୁସି ଦେଇଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you.